ମୁଁ ଶ୍ରୀ ପ୍ରଦୀପ କୁମାର ସାମଲ, ପଥରାଜପୁର ମେଳା କମିଟିର ଜଣେ ସକ୍ରିୟ ସଦସ୍ୟ। ଆମର ଏ ଯେଉଁ 2023 ଦୋଳ ଉତ୍ସବ, ଏ ଯେଉଁ ମେଳନ ଅନୁଷ୍ଠିତ ହେଉଛି, ଏହି ମେଳନରେ ଆମର ପ୍ରାୟ 72 ବିମାନ ଅବତରଣ କରିଛନ୍ତି। ଏହି ଆମର ଥିବା ମଣ୍ଡପ ନିକଟରେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ସମସ୍ତ ରାଧାକୃଷ୍ଣ ଜୀଉ, ଗୋବିନ୍ଦ ଜୀଉ ଅଛନ୍ତି। ଆମର ପ୍ରତ୍ୟେକ ଠାକୁର ବାଡ଼ିଆ ବା ମାର୍ଫତଦାର ଯିଏ ଅଛନ୍ତି, ସେମାନେ ଅନେକ ନିଜ ନିଜର ଠାକୁରଙ୍କୁ ସୁସଜ୍ଜିତ କରି ଏବଂ ବାଜା ଧରି ଝାଞ୍ଜ ମୃଦଙ୍ଗ କୀର୍ତ୍ତନ ସହିତ ରାଧାକୃଷ୍ଣଙ୍କୁ ଆଣି ମଣ୍ଡପ ନିକଟରେ ପହଞ୍ଚେଇଛନ୍ତି। ଏବଂ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଲୋକାରଣ୍ୟ ଥିଲା। ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଏହି ଠାକୁର ଦର୍ଶନ କରିଛନ୍ତି। ତତ୍ସହିତ ଆମର ସୁରକ୍ଷା ବାହିନୀ ଯିଏ ଅଛନ୍ତି, ଆମର ରିଜର୍ଭ ପୋଲିସ ତଥା ଆମ ଖଇରା ଥାନା ଅଧିକାରୀ ମହୋଦୟମାନେ, ସେମାନେ ମଧ୍ୟ ନିଜ ନିଜର ଦାୟିତ୍ୱ ଠିକ୍ ଭାବରେ ସୁଚାରୁ ରୂପେ ତୁଲେଇଛନ୍ତି। ତତ୍ସହିତ ଆମର ଆସିଥିବା ମିଡ଼ିଆ ବନ୍ଧୁମାନେ ମଧ୍ୟ ସମସ୍ତ ଏରିଆ ପରିଦର୍ଶନ କରି ସମସ୍ତ ଦୋକାନ ବଜାର ହେଉ ବା ଠାକୁର ମେଳନ ଭିତରେ ହେଉ, ସେମାନେ ମଧ୍ୟ ସୁଚାରୁ ରୂପେ କାର୍ଯ୍ୟ ତୁଲେଇଛନ୍ତି। ମୁଁ ଆଶା କରିଛି, ଯାହା ହେଉ ଠାକୁରଙ୍କ ଦୟାରୁ 2023 ଠାକୁର ଆମର ଦୋଳ ମେଳନ ସୁଚାରୁ ରୂପେ ପରିଚାଳିତ ହୋଇଛି। ଆଉ ବର୍ତ୍ତମାନ କେବଳ ଠାକୁରଙ୍କର ନୀତିକାନ୍ତି ଅନୁଷ୍ଠିତ ହେବ। ନୀତିକାନ୍ତି ପରେ ଠାକୁରଙ୍କୁ ବିଦା କରି ଆମେ ତାଙ୍କ ସ୍ଥାନକୁ ପଠାଇଦେବୁ। ଏତିକ ଆମର ଆଶା କରୁଛୁ, ଏଇଭଳି ଆଉ 2024 ମଧ୍ୟ ଭଲରେ ଠାକୁରଙ୍କର ମେଳନ ହେଉ।
ଶୃଙ୍ଖଳା ସହିତ ସମାପନ ପାଇଁ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସବୁ କାର୍ଯ୍ୟ ଚାଲିଛି।
ଆଉ ସାର୍, କେତେ ଲୋକର ସମାଗମ ହେଇଥିଲା ଆପଣ?
ଏଇଠି ମୋତେ ଲାଗୁଛି 25,000ର ମୁଁ ଆକଳନ କରୁଛି। ଯେତିକି ମୋ ଆଖି ପହଞ୍ଚିଛି, 25,000ର ଲୋକଙ୍କର ଆକଳନ କରୁଛି।
ଏଇ 25,000 ଲୋକଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ପୋଲିସ ପ୍ରୋଟେକ୍ସନ ଦେଇକି ବା ପ୍ରଶାସନ ପ୍ରୋଟେକ୍ସନ ଦେଇକି ଚାଲିଛି?
ନିଶ୍ଚିତ। ନିଶ୍ଚିତ, ଆମେ ଚେଷ୍ଟା କରୁଛୁ ଯେମିତି ସବୁ କାର୍ଯ୍ୟ ଶାନ୍ତି ଶୃଙ୍ଖଳାରେ ସମାପନ ହଉ।
ଧନ୍ୟବାଦ।
ପରିଚୟ ଦେବେ ଆଉ ମେଳା ବିଷୟରେ କହିବେ।
ମୋ ନାଁ ସାବିତ୍ରୀ ମହାନ୍ତି। ଆମ ଘର ଏଇ ପାଖରେ, ଆମର ମଳିଆ ଆମର ଘର। ମାନେ ଆମର ଏଠି ବହୁତ ଶହ ଶହ ବର୍ଷ ଧରି ଆମର ଏଠି ମାନେ ଆମର ମେଳା ହୋଇ ଆସୁଅଛି। ଏଠି ବହୁତ ଶୃଙ୍ଖଳା ମଧ୍ୟରେ ବି ମଧ୍ୟ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଭିତରେ ଆମର ଏଠି ମେଳା ସମାପନ ହୁଏ। 20ରୁ 25 ଦିନ ପର୍ଯ୍ୟନ୍ତ ଏଠି ସବୁ ଦୋକାନୀ ମାନେ ରହନ୍ତି। ମେଳା ବହୁତ ସୁନ୍ଦର ଭାବରେ ହୁଏ। ସବୁ ଲୋକ ବହୁତ ଦୂର ଦୂରାନ୍ତରୁ ଆସିକି ଉପଭୋଗ କରନ୍ତି ଏବଂ ନିଜେ ନିଜେ ବହୁତ ମଧ୍ୟ ଆନନ୍ଦ ଅନୁଭବ କରନ୍ତି।
ଜେନେରାଲ ସେକ୍ରେଟାରୀ, ପଥରାଜପୁର ମେଳା କମିଟି।
ଆଜ୍ଞା, କହିବେ ଆଜି ଯୋଉ ପଥରାଜପୁର ମେଳନ କେମିତି କ'ଣ?
ଏଇ ମେଳା ତ ଆପଣ ଜାଣିଥିବେ, 300 ବର୍ଷରୁ ଉର୍ଦ୍ଧ୍ୱ ମେଳା ଚାଲିଛି। ଆମର ପ୍ରତ୍ୟେକ ବର୍ଷ ଆମର ପ୍ରାୟ ଏଠି 70 75 ବିମାନ ଠାକୁର ଆସନ୍ତି। ତା ଭିତରେ ପ୍ରାୟ 30 ମୂର୍ତ୍ତି ବିମାନ ପ୍ରସେସନର ଆସନ୍ତି। ଶୃଙ୍ଖଳାର ସହିତ ହୁଏ। ଆମକୁ ପ୍ରଶାସନ ତରଫରୁ ତହସିଲଦାର, ସ୍ଥାନୀୟ IIC ଏବଂ ଆମର ଫାୟାର ବ୍ରିଗେଡ଼ ଏସବୁ ଆସିକି ଆମେ ସହଯୋଗ। ଆମେ ମେଳା କମିଟିର ଯେତେ ସଦସ୍ୟ ଯେତିକି ପାରିମୁ, ଯେତେ ଲୋକ ଆସନ୍ତି ବା ଶୃଙ୍ଖଳା ସହିତ ଦୋକାନୀ ବସିବା ଠାରୁ ଆରମ୍ଭ କରି ସମସ୍ତ କାମ ଏଠି ଶୃଙ୍ଖଳା ସହିତ ହୁଏ ପ୍ରତିବର୍ଷ।
ଆଜ୍ଞା, କେତେ ଲୋକ ହେଇଥିଲେ ଆଜି?
ଆଜି ପ୍ରାୟ 50,000 ଖଣ୍ଡେ ଲୋକ ହେଇଛନ୍ତି। ଆମେ ଅନୁମାନ କରୁଛୁ 50,000 ଭିତରେ। ଆଉ ବାକି ଇଏ ଏଥର ଆମର ଗୋଟେ ନୂଆ ସିଷ୍ଟମ କରାହେଇଛି। କଲ୍ୟାଣୀ ମଣ୍ଡପ ଗୋଟେ ହେଉଛି, ନୂଆ ଗୋଟେ ଆଦର୍ଶ ପୋଖରୀ, ଲଞ୍ଚ ଫଞ୍ଚ ବ୍ୟବସ୍ଥା ଆସନ୍ତା ବର୍ଷକୁ ହେବ। ଏଥର ଆରମ୍ଭ। ହଁ, ମେଳା ଶାନ୍ତି ଶୃଙ୍ଖଳା।